ମାସକୁ ବିଦ୍ୟୁତ ବିଲ୍ ମାତ୍ର 20 ଟଙ୍କା। ଏମିତିକି କାହାର କରେଣ୍ଟ ବିଲ୍ ଶୂନ। ବିଶ୍ୱାସ ହେଉନଥିଲେ ବି ଏହା ସମ୍ପୂର୍ଣ୍ଣ ସତ୍ୟ। ମିଳିଥିବା ବିଲ୍ରୁ ଏଭଳି ବଡ଼ ସ୍କାମ୍ ଏବେ ନଜରକୁ ଆସିଛି। ଜଣେ କି ଦୁଇ ଜଣ ନୁହେଁ, 63 ଜଣ ଗ୍ରାହକଙ୍କ ମାସିକ ବିଦ୍ୟୁତ ବିଲ୍ ମାତ୍ର 20 ଟଙ୍କା। ଆମେ କହୁଛୁ ପୁରୀ ବିଦ୍ୟୁତ ଡିଭିଜନର ବିଦ୍ୟୁତ ବିଲ୍ କଥା। ଟାଟା ପାୱାର କର୍ପୋରେସନ ଲିମିଟେଡର ଏଭଳି ବିଚିତ୍ର ନୀତି ଦେଖିବାକୁ ମିଳିଛି। ଯେଉଁଠି ଘରୋଇ ସର୍ବନିମ୍ନ ବିଲ୍ ଆସିବାର ନିୟମ ରହିଛି, ସେଠି ବିଦ୍ୟୁତ ବିଲ୍ ମାତ୍ର 20 ଟଙ୍କା। ସେ ପୁଣି ଅନେକ ଶ୍ରୀମନ୍ଦିର ସେବାୟତ, ସାଧାରଣ ଗ୍ରାହକ ଏବଂ ହୋଟେଲ ମାଲିକଙ୍କର ବି 20 ଟଙ୍କା ଆସିଛି। ଯାହା କମ୍ପାନୀ ଜାଣିଶୁଣି କରିଛି ନା ତ୍ରୁଟିପୂର୍ଣ୍ଣ ଭାବେ ହୋଇଛି, ତାହା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ମାସକୁ ବିଦ୍ୟୁତ ବିଲ୍ 20 ଟଙ୍କା ଆସୁଥିବା ବେଳେ 63 ଜଣଙ୍କ ମଧ୍ୟରେ ଅଧିକାଂଶ ସେବାୟତ ରହିଛନ୍ତି। ତେବେ ଏହା ଯଦି ସତ, ତାହେଲେ ସାଂଘାତିକ। କାରଣ ଗରିବ ଲୋକମାନେ ଇଲେକ୍ଟ୍ରିକ୍ ବିଲ୍ ମୋଟା ଅଙ୍କରେ ଦେଉଥିବା ବେଳେ ପଇସାବାଲା ଲୋକଙ୍କ ବିଲ୍ 20 ଟଙ୍କା କିଭଳି ଆସିଲା ପ୍ରଶ୍ନ ଉଠିଛି, ଯାହାକୁ ନେଇ ଆମ୍ ଆଦମୀ ପାର୍ଟି ସାମ୍ବାଦିକ ସମ୍ମିଳନୀ ଜରିଆରେ ଖୁଲାସା କରିଛନ୍ତି।
ଆଜି ଆପଣମାନଙ୍କ ସମ୍ମୁଖରେ ଆମ୍ ଆଦମୀ ପାର୍ଟି ଗୋଟେ ବହୁତ ବଡ଼ ଖୁଲାସା କରିଛି ଯେ ଗରିବଙ୍କୁ ମାର ଆଉ ଧନୀଙ୍କୁ ଛାଡ଼। ସବୁଠୁ ବଡ଼ କଥା ହେଲା, ଆମେ ଯେଉଁ ଉଦାହରଣ ଦେଇଛୁ ତାର ଦେଖନ୍ତୁ, ଆଜି ଗୋଟେ ତଥ୍ୟ ସହିତ ମୁଁ ଆପଣଙ୍କୁ ଦେଖେଇଛୁ। ଏସବୁ ହେଲା ବିଲ୍, କରେଣ୍ଟ ବିଲ୍ ଲୋକଙ୍କର। ଆପଣମାନେ ଜାଣୁଛନ୍ତି କେତେ ଟଙ୍କାର ଆସୁଛି, କିନ୍ତୁ ଏଇଭଳିଆ ବ୍ୟକ୍ତି ବିଶେଷ ଯେଉଁମାନେ କି ଉର୍ଦ୍ଧ୍ୱ 30ରୁ 40 ଜଣ ପାଖାପାଖି ଉର୍ଦ୍ଧ୍ୱ ଲୋକ ଅଛନ୍ତି, ଯେଉଁମାନଙ୍କର ବିଲ୍ ମାତ୍ର 20 ଟଙ୍କା ଆସୁଛି। 20 ଟଙ୍କା ଇଲେକ୍ଟ୍ରିକ୍ ବିଲ୍, ମାତ୍ର 20 ଟଙ୍କା ପ୍ରତ୍ୟେକ ମାସରେ ଏମାନଙ୍କର ଆସୁଛି କେମିତି? କିଏ ୟା ପଛରେ ଅଛି? ଏମାନେ ସମସ୍ତେ ପ୍ରଭାବଶାଳୀ ବ୍ୟକ୍ତି, ଏମାନେ ସମସ୍ତେ ବିତ୍ତଶାଳୀ ବ୍ୟକ୍ତି, ଏମାନେ ବଡ଼ ବଡ଼ ଆସନରେ ମଧ୍ୟ ଅଧିଷ୍ଠିତ ଅଛନ୍ତି। ଟାଟା ପାୱାରର ଯେଉଁ ଅଧିକାରୀମାନେ ଅଛନ୍ତି, ତାଙ୍କ ଭିତରେ ତାଙ୍କ ସାଠଗାଟ କ'ଣ ଅଛି? ସେମାନେ କ'ଣ ପାଇଁକା ତାଙ୍କୁ ହେଲା ଛାଡ଼ି ଦେଇଛନ୍ତି? ଯେତେବେଳେ କୌଣସି ଗରିବ ଲୋକର ଯେତେବେଳେ ଘରେ ଯେତେବେଳେ ଲାଇନ୍ କାଟି ଦେଉଛନ୍ତି ଜୋର ଜବରଦସ୍ତ କରି, ଯେତେବେଳେ ଆମ୍ ଆଦମୀ କଥା କହୁଛୁ ଆମେ, ଯେତେବେଳେ ଗୋଡ଼ ହାତ ତଳେ ପଡ଼ୁଛୁ, ସାର୍ ଆପଣ ଟିକେ ଛାଡ଼ି ଦିଅନ୍ତୁ, ଲାଇନ୍ ଟିକେ ଦିଅନ୍ତୁ, ଆପଣ ଟୋଟାଲ୍ ଶୁଣୁନାହାନ୍ତି। ଆପଣମାନେ ନିଜ କାମ ନିଜ ଅନୁସାରେ କରୁଛନ୍ତି। ଓ ଧନୀ ଲୋକଙ୍କ ପାଇଁକା ଆପଣ ଛାଡ଼ କରିଦେଲେ। ଆପଣମାନେ ଦିଅନ୍ତୁ, ଆପଣଙ୍କର ସମସ୍ତ ତଥ୍ୟ ଆପଣମାନଙ୍କୁ ଲିଷ୍ଟ ଦିଆଯାଇଛି। ସମସ୍ତ ଲୋକଙ୍କର ଆଜ୍ଞା 20 ଟଙ୍କା ଇଲେକ୍ଟ୍ରିକ୍ ବିଲ୍ ଆସୁଛି, କିନ୍ତୁ ୟା ଉପରେ କାହାର କାହାର ଧ୍ୟାନ ନାହିଁ। କିନ୍ତୁ ଆମ୍ ଆଦମୀ ପାର୍ଟି ଆଜି ଆପଣଙ୍କ ଆଗରେ ଖୁଲାସା କଲା। ଆଉ ମୁଁ ମଧ୍ୟ ଆଜି ଆହ୍ୱାନ କରୁଛି ଯେ ପୁରୀର ସମସ୍ତ ଜନସାଧାରଣ 2 ମାସ ପର୍ଯ୍ୟନ୍ତ ମଧ୍ୟ ଇଲେକ୍ଟ୍ରିକ୍ ବିଲ୍ ଦିଅନ୍ତୁ ନାହିଁ।
ତେବେ ଗରିବ ଏବଂ ମଧ୍ୟବିତ୍ତମାନଙ୍କ ମାସିକ ବିଦ୍ୟୁତ ବିଲ୍ 1500ରୁ ଆରମ୍ଭ କରି 5000 ପର୍ଯ୍ୟନ୍ତ ଆସୁଥିବା ବେଳେ 63 ଜଣଙ୍କର ମାସିକ ବିଦ୍ୟୁତ ବିଲ୍ ମାତ୍ର 20 ଟଙ୍କା ଆସୁଛି। ଏହା ପଛରେ ଚାପ ରହିଛି ନା ବାଧ୍ୟ ବାଧକତା, ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ଅନ୍ୟପକ୍ଷରେ ଏହି ଘଟଣାକୁ ନେଇ ସାଧାରଣରେ ଅସନ୍ତୋଷ ସୃଷ୍ଟି ହୋଇଥିବା ବେଳେ ଏହି ଘଟଣାର ଉପଯୁକ୍ତ ତଦନ୍ତ କରି ସତକୁ ସାମ୍ନାକୁ ଆଣିବାକୁ ଦାବି କରିଛି ଆମ୍ ଆଦମୀ ପାର୍ଟି। ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।